ଦେଢ଼ ବର୍ଷ ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଅନୁମୋଦନ କର୍ତ୍ତୃପକ୍ଷ ବା ଏଚ୍ଏଲ୍ସିଏ ବୈଠକ ଅନୁଷ୍ଠିତ ହୋଇଛି। ଏଚ୍ଏଲ୍ସିଏ ବୈଠକରେ ମୋଟ 6ଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। 6ଟି ପ୍ରକଳ୍ପରେ 26,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏହି 6ଟି ପ୍ରକଳ୍ପ ହେଉଛି Bharat Coal Chemical Limited, Sonepur Energy, Odisha Power Construction, Utanglava Steel, Bhushan Steel Limited ଓ ନାଲକୋ। ଏଥିମଧ୍ୟରୁ ଭାରତ କୋଲ୍ କେମିକାଲ ଲିମିଟେଡ୍ ବାର୍ଷିକ 3,46,500 ଟନ୍ କୋଇଲାରୁ ଆମୋନିଆ ଉତ୍ପାଦନ କରିବ। ଏଥିପାଇଁ ପାରାଦୀପ ଅଞ୍ଚଳରେ କମ୍ପାନୀ 200 ଏକର ଜମି ଆବଶ୍ୟକ କରୁଥିବା ବେଳେ ପୁଞ୍ଜିନିବେଶ ପାଇଁ ରହିଛି 1575 କୋଟି ଟଙ୍କା। ସେହିପରି ନାଲକୋ 0.5 ମିଲିୟନ ଟନ୍ ସ୍ମେଲ୍ଟର ପ୍ଲାଣ୍ଟ ସହ 12.5 ମିଲିୟନ ଟନ୍ର ଏକ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ବସାଇବାକୁ ଯୋଜନା ରଖିଛି, ଯାହାର ମୋଟ ପୁଞ୍ଜିନିବେଶ ହେଉଛି 16,345 କୋଟି ଟଙ୍କା। ନାଲକୋ ଏହି ପ୍ରକଳ୍ପ ପାଇଁ ଆବଶ୍ୟକ କରୁଛି 2000 ଏକର ଜମି। ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟରୁ ଭୂଷଣ ଷ୍ଟିଲ୍ ଲିମିଟେଡ୍ କେନ୍ଦୁଝରରେ ଏକ 12 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଆଇରନ୍ ବେନିଫିସିଆରୀ ପ୍ଲାଣ୍ଟ ସହ 4 ମିଲିୟନ ଟନ୍ ବାଲେଟ୍ ପ୍ଲାଣ୍ଟ ବସାଇବା ପାଇଁ ଅନୁମୋଦନ ପାଇଛି, ଯାହା 1280 କୋଟି ପୁଞ୍ଜିନିବେଶ କରିବ। ଏଥିପାଇଁ ଆବଶ୍ୟକ କରୁଛି 500 ଏକର ସ୍ଥାନ। ସେହିପରି ଓଡ଼ିଶା ପାୱାର କନଷ୍ଟ୍ରକ୍ସନ ଗ୍ୟାସ୍ ଭିତ୍ତିକ କମ୍ବାଇନ୍ ସାଇକେଲ ପାୱାର ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଯୋଜନା ଅନୁମୋଦନ ଲାଭ କରିଛି। ସେହିପରି ପୁଞ୍ଜିନିବେଶ ହେଉଛି 2876 କୋଟି ଟଙ୍କା। ଅନ୍ୟ ଏକ କମ୍ପାନୀ ହେଉଛି ଉଙ୍ଗଲାଭା ଷ୍ଟିଲ୍। ଏହି କମ୍ପାନୀ 2000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଏଥିସହ ସୋନପୁର ନାମକ ଏକ ଏକାଡେମୀ ଖୋଲାଯିବା ପାଇଁ ମଧ୍ୟ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏହି 6ଟି ପ୍ରକଳ୍ପ ପାଇଁ ମୋଟ ପୁଞ୍ଜିନିବେଶ ହେଉଛି 26,000 କୋଟି ଟଙ୍କା।
ସବୁ ପ୍ରସ୍ତାବକୁ ମିଶାଇଲେ, ମୁଁ ଏନର୍ଜି ଏକାଡେମୀର ମୁଁ ଇନଭେଷ୍ଟମେଣ୍ଟଟା କହିପାରୁନି, କାରଣ we don't know the details. ବାକି ତକ ମିଶାଇଲେ 26,000 କୋଟି ଟଙ୍କା। These are the proposals which have been cleared today.
ରାଜ୍ୟକୁ ସାର ଯୋଗାଣ କ୍ଷେତ୍ରରେ କେନ୍ଦ୍ର ସରକାର ନିଜ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଚଳିତ ଖରିଫ ଋତୁ ପାଇଁ 9,66,000 ମେଟ୍ରିକ୍ ଟନ୍ ରାସାୟନିକ ସାର ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 5,26,000 ମେଟ୍ରିକ୍ ଟନ୍ ସାର ଯୋଗାଇଛନ୍ତି। କୃଷିମନ୍ତ୍ରୀ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏହା ଜଣାପଡ଼ିଛି। କମ୍ ସାର ଯୋଗାଣ ଯୋଗୁଁ ଏଥର ଖରିଫ ଫସଲ 12ରୁ 15% ଉତ୍ପାଦନ କମିପାରେ ବୋଲି ଓୟୁଏଟି ପକ୍ଷରୁ ପ୍ରକାଶ କରାଯାଇଛି। ଏଥିସହ ସାର କଳାବଜାରୀ ଉପରେ ମଧ୍ୟ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ବୋଲି କୃଷିମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଯୋଉଟା ବିଶେଷଜ୍ଞମାନେ କହୁଛନ୍ତି, ତାଙ୍କ ଟିମ୍ ବସିକି ତାକୁ ଆନାଲିସିସ୍ କରିଛନ୍ତି ଯେ ଯୋଉଠି ଆମର ଏକରେ ତ ସବୁ ଆମେ ୟୁଜ୍ କରୁନେ, ଯୋଉ ସବୁ ଯାକ ବ୍ଲେଣ୍ଡିଂ କରିକି ଲୋକ ଆଫୋର୍ଡ କରିପାରୁନାହାନ୍ତି, କିନ୍ତୁ ୟୁରିଆ ବି ଯୋଉ ଗ୍ରୋଥ ପାଇଁ କି ଯାହା ଦରକାର, ଏଇ ସବୁରେ ଆମର କମୁଲେଟିଭଲି 12ରୁ 15% ଅନ୍ ଆନ୍ ଏଭରେଜ ଆମର ଯୋଉ ପ୍ରଡକ୍ଟିଭିଟି ଲସ୍ ହେଇପାରେ।